ପୁଣି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପୋଲିସର ଏନକାଉଣ୍ଟର। ସୁଧୀର ପାତ୍ର ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗୁଳି। ରତ୍ନପୁରଠାରେ ପୋଲିସକୁ ଧକ୍କା ମାରି ବନ୍ଧୁକ ଛଡ଼ାଇ ପଳାଇ ଯାଉଥିଲା ଅଭିଯୁକ୍ତ। ପୋଲିସର ପାଲଟା ଜବାବ, ଦୁଇ ଆହତ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଥାନାରେ ଥାର୍ଡ ଡିଗ୍ରୀ। କଟକ ବାରଙ୍ଗ ଥାନାରେ ଯୁବକଙ୍କୁ ପୋଲିସର ଅମାନୁଷିକ ମାଡ଼ ଅଭିଯୋଗ। ଗୁରୁତର ଯୁବକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ଥାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତମ କାର୍ଯ୍ୟକାଳର 12 ବର୍ଷ ପୂର୍ତ୍ତି। 2014 ମସିହା ଆଜିର ଦିନରେ ନେଇଥିଲେ ଶପଥ, ପ୍ରଥମ ଶପଥ। 2014, 2019ରେ not out ପରେ 2024ରେ ତୃତୀୟ ଥର ସମ୍ଭାଳିଲେ ମଙ୍ଗ। ଦେଶର ବିକାଶରେ ରହିଛି ଅନେକ ଅବଦାନ। ଶୁଭେଚ୍ଛା ଜଣାଇଲେ ଦଳୀୟ ନେତା ଓ କର୍ମୀ। ବହୁଚର୍ଚ୍ଚିତ ଭୋପାଳର ତ୍ୱିଷା ଶର୍ମା ମୃତ୍ୟୁ ମାମଲା। ସ୍ୱାମୀ ସମର୍ଥ ସିଂଙ୍କୁ ସିବିଆଇର ପଚରାଉଚରା। କ୍ରାଇମ୍ ସ୍ପଟକୁ ନେଇ ଜୋରଦାର ତଦନ୍ତ। ସନ୍ଦିଗ୍ଧ ବେଲ୍ଟକୁ ଖୋଜୁଛି ସିବିଆଇ। ସେପଟେ ତଦନ୍ତ ଉପରେ ନଜର ରଖିଛନ୍ତି ସୁପ୍ରିମକୋର୍ଟ। ମାଣ୍ଡିଆ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଫେଲ୍ ମାରିଛି ଶ୍ରୀ ଅନ୍ନ ଅଭିଯାନ ଯୋଜନା। ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଚାଷୀ। ମଣ୍ଡିରେ ବିକ୍ରି କରିପାରି ଚାଷୀ ପ୍ରାପ୍ୟ ପାଉନଥିବା ଅଭିଯୋଗ। ସେପଟେ ଶ୍ରୀ ଅନ୍ନ ଅଭିଯାନର ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ସମାଧାନ ହେବ ସମସ୍ୟା। ରାଜ୍ୟରେ ମୁଣ୍ଡଫଟା ଖରା ସହ ଗୁଳୁଗୁଳି ଜାରି। 40 ଡିଗ୍ରୀ ଟପିଛି ଅନେକ ସହରର ତାପମାତ୍ରା। ସେପଟେ କାଳବୈଶାଖୀର ତାଣ୍ଡବ। ଗଛ ଡାଳ ପଡ଼ି ମୟୂରଭଞ୍ଜ ଠାକୁରମୁଣ୍ଡାରେ ଜଣେ ମୃତ, ଜଣେ ଆହତ। ଦେବଗଡ଼ରେ ଆଜବେଷ୍ଟସ୍ ଉଡ଼ି କଟିଲା ହାତ। ଆଜି ଆଇପିଏଲ୍ ପ୍ରଥମ କ୍ୱାଲିଫାୟର ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ। ପ୍ରଥମ ପ୍ରସ୍ତୁତି ଧର୍ମଶାଳା ଷ୍ଟାଡିୟମ। ସନ୍ଧ୍ୟା 7:30ରେ ଆରମ୍ଭ ହେବ ମ୍ୟାଚ୍। ଉଭୟ ଟିମ୍ର ଜୋରଦାର କସରତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।